ତ ଜମ୍ମୁ କାଶ୍ମୀର ପହଲଗାମ_ଆକ୍ରମଣ_ପଛରେ ଅଛି କି ହାଇବ୍ରିଡ୍ ଟେରରିଷ୍ଟଙ୍କର ହାତ? ପର୍ଯ୍ୟଟକଙ୍କର ଆକ୍ରମଣ ପଛରେ ପାକିସ୍ତାନୀ ହାଇବ୍ରିଡ୍ ଟେରରିଜିମ ଫଣ୍ଡାକୁ ନେଇ ଏବେ ଚର୍ଚ୍ଚା ବେଶ ଜୋର। 2021 ଅଗଷ୍ଟରେ ପ୍ରଥମେ ଜମ୍ମୁ କାଶ୍ମୀରରେ ହାଇବ୍ରିଡ୍ ଟେରରିଷ୍ଟ ଥିବା ସାମ୍ନାକୁ ଆସିଥିଲା। ତେବେ ଗତକାଲିର ଆକ୍ରମଣ ପଛରେ ହାଇବ୍ରିଡ୍ ଟେରରିଷ୍ଟଙ୍କର ଆକ୍ରମଣର ସନ୍ଦେହ ଏବେ ବଢ଼ିଯାଇଛି। କାଶ୍ମୀର ଉପତ୍ୟକାରେ ହାଇବ୍ରିଡ୍ ଟେରରିଜିମ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାଙ୍କ ନିଦ ହଜେଇ ଦେଇଛନ୍ତି। ଏ ହାଇବ୍ରିଡ୍ ଟେରରିଷ୍ଟକୁ ଚିହ୍ନଟ କରିବା ଆଉ ଧରିବା ସୁରକ୍ଷା ବାହିନୀ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ଚର୍ଚ୍ଚାକୁ ଆସିଥିବା ଏହି ହାଇବ୍ରିଡ୍ ଟେରରିଜିମ କ'ଣ? କ'ଣ ଏ ହାଇବ୍ରିଡ୍ ଟେରରିଜିମ, ଯାହାକୁ ନେଇ ଆମେ ଆଜି ଆଲୋଚନା କରୁଛେ, ଯାହାକୁ ନେଇ ଇଏ ତମାମ ଚର୍ଚ୍ଚା? ତ ଜମ୍ମୁ କାଶ୍ମୀର ପହଲଗାମ_ଆକ୍ରମଣ_ପଛରେ ଅଛି କି ହାଇବ୍ରିଡ୍ ଟେରରିଷ୍ଟଙ୍କର ହାତ? ପର୍ଯ୍ୟଟକଙ୍କର ଆକ୍ରମଣ ପଛରେ ପାକିସ୍ତାନୀ ହାଇବ୍ରିଡ୍ ଟେରରିଜିମ ଫଣ୍ଡାକୁ ନେଇ ଏବେ ଚର୍ଚ୍ଚା ବେଶ ଜୋର। 2021 ଅଗଷ୍ଟରେ ପ୍ରଥମେ ଜମ୍ମୁ କାଶ୍ମୀରରେ ହାଇବ୍ରିଡ୍ ଟେରରିଷ୍ଟ ଥିବା ସାମ୍ନାକୁ ଆସିଥିଲା। ତେବେ ଗତକାଲିର ଆକ୍ରମଣ ପଛରେ ହାଇବ୍ରିଡ୍ ଟେରରିଷ୍ଟଙ୍କର ଆକ୍ରମଣର ସନ୍ଦେହ ଏବେ ବଢ଼ିଯାଇଛି। କାଶ୍ମୀର ଉପତ୍ୟକାରେ ହାଇବ୍ରିଡ୍ ଟେରରିଜିମ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାଙ୍କ ନିଦ ହଜେଇ ଦେଇଛନ୍ତି। ଏ ହାଇବ୍ରିଡ୍ ଟେରରିଷ୍ଟକୁ ଚିହ୍ନଟ କରିବା ଆଉ ଧରିବା ସୁରକ୍ଷା ବାହିନୀ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ଚର୍ଚ୍ଚାକୁ ଆସିଥିବା ଏହି ହାଇବ୍ରିଡ୍ ଟେରରିଜିମ କ'ଣ? କ'ଣ ଏ ହାଇବ୍ରିଡ୍ ଟେରରିଜିମ, ଯାହାକୁ ନେଇ ଆମେ ଆଜି ଆଲୋଚନା କରୁଛେ, ଯାହାକୁ ନେଇ ଇଏ ତମାମ ଚର୍ଚ୍ଚା?